ଗ୍ୟାଙ୍ଗଷ୍ଟର ହାଇଦର ଫେରାର ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବୁର୍ଲା ଭୀମସାରରେ ଚିକିତ୍ସା ନେଇ ରେଜିଷ୍ଟରରେ ନାହିଁ ହାଇଦରଙ୍କ ନାଁ। ମାର୍ଚ୍ଚ ମାସରେ ଥରୁଟିଏ ଆସିନାହାନ୍ତି ବୁର୍ଲା ମେଡିକାଲ। ଡାକ୍ତରଙ୍କ ବିନା ରେଫରରେ ଏସ୍ସିବି ଆସିଥିବା ସୂଚନା। ବିଶ୍ୱସ୍ତ ସୂତ୍ରରୁ କନକ ନ୍ୟୁଜ୍କୁ ତଥ୍ୟ। ଫେରାର ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବା ପାଇଁ ବଡ଼ ଅପରେସନ। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତ ହେଲା ଖସଡ଼ା। ବୈଠକ ପରେ କ୍ରାଇମବ୍ରାଞ୍ଚ ଏଡିଜି ଯଶୱନ୍ତ ଜେଠୱା କହିଲେ, ଖୁବ୍ ଶୀଘ୍ର ଧରାପଡ଼ିବ ହାଇଦର। ପୁରୀ ଏମ୍ଆର୍ ମଠରେ ରହିଛି କି ଅଧିକ ଗୁପ୍ତଧନ? ନୂଆ ଟ୍ରଷ୍ଟକୁ ଦାୟିତ୍ୱ ମିଳିବା ପରେ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଅନୁଧ୍ୟାନ ପାଇଁ ଉଠିଲା ଦାବି। 45 ଖଣ୍ଡ ରୂପାଇଟା ନେଇ କାହିଁକି ଆଗରୁ ଆସୁନଥିଲା ସୂଚନା? ପୂର୍ବତନ ମହନ୍ତଙ୍କ ଭୂମିକା ନେଇ ପ୍ରଶ୍ନ ଉଠାଇଲେ ବୁଦ୍ଧିଜୀବୀ। ରାଜ୍ୟରେ ଜୋର ଧରୁଛି କରୋନା ସଂକ୍ରମଣ। ରାଜ୍ୟରେ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଜୋରଦାର ହେଲାଣି ଚେକିଂ। କୋରାପୁଟରେ ଛତିଶଗଡ଼କୁ ସଂଯୋଗ କରୁଥିବା ଚାନ୍ଦିଲି ସୀମାର ଦୃଶ୍ୟ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ପୀଠରେ ଲାଗିଲା କଟକଣା। ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ ପୀଠରେ 144 ଧାରା ଜାରି। ଆଜି ରାତିରେ ରାଜବାଟୀକୁ ଫେରିବେ ମା। ଆସନ୍ତାକାଲି ପିପିଲି ଉପନିର୍ବାଚନ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମାଧ୍ୟମରେ କରିବେ ପ୍ରଚାର। ରୁଦ୍ରଙ୍କ ପାଇଁ ପିପିଲି ଓ ଡେଲାଙ୍ଗ ବ୍ଲକ ପାଇଁ ବିଜେଡି ସୁପ୍ରିମୋ କରିବେ ପ୍ରଚାର। ଏବଂ ଦିଗପହଣ୍ଡିରେ ମର୍ମନ୍ତୁଦ ଦୁର୍ଘଟଣା। ପଞ୍ଚାୟତ ଅଫିସରୁ ଚାଉଳ ନେଇ ଫେରିବା ସମୟରେ ବାଟରେ ଭାରସାମ୍ୟ ହରାଇ ଓଲଟିଲା ଟ୍ରାକ୍ଟର। 4 ମୃତ, 20 ଜଣ ଆହତ।